ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଅମୃତଭଣ୍ଡା ବେସର ରାଇ, ଯାହାକି ପଖାଳ କି ଗରମ ଭାତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏଇଠି ବଡ଼ ଅମୃତଭଣ୍ଡାଟେ କାଟି ନେଇଛି ଏଇଭଳି ଭାବରେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ବି କାଟି ନେଇଯାଇଛି। ଏଇଠି କିଛି ମୁଁ ସୋରିଷ ନେଇଯାଇଛି 3 ଚାମଚ, 10ରୁ 15 ପାଖୁଡ଼ା ରସୁଣ ନେଇଯାଇଛି, ଶୁଖିଲା ଲଙ୍କା 2ଟି ନେଇଯାଇଛି। ଆପଣ ଯଦି ଚାହିଁବେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏଇଠି ମୁଁ ହାଫ୍ ଚାମଚ ଜିରା ନେଇଯାଇଛି ଆଉ କିଛି କଞ୍ଚା ଫୁଟଣ ନେଇଯାଇଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି ନେଇଯାଇଛି, ଆପଣ ଏଇଭଳି ଭାବରେ କାଟି ନେବେ। ଆଉ କିଛି ଲୁଣ ନେଇଯାଇଛି, ଆବଶ୍ୟକତା ଅନୁଯାୟୀ ମୁଁ କିଛି ତେଲ ନେଇଯାଇଛି ଆଉ ଏଇଠି କିଛି ପାଣି। ମୁଁ ମସଲା କରିବା ପାଇଁ ଏଠି ନେଇଯାଇଛି ମିକ୍ସଚର ଜାରରେ ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ଆଉ କିଛି ଏଇଠି ପାଣି। ମୋର ଏଥର ମସଲା ରେଡି ହେଇଗଲା। ଏଇଠି ମୋର କଡ଼େଇ ହାଲକା ଗରମ ହେଇ ଆସିଲାଣି। ମୁଁ ଏଇଠି କିଛି ତେଲ ଆଡ଼୍ କରିନେବି। ମୋର ଏଠି ତେଲ ହାଲକା ଗରମ ହେଇ ଆସିଲାଣି। ମୁଁ ଏବେ ଅମୃତଭଣ୍ଡା ଓ ଆଳୁକୁ ଆଡ଼୍ କରିନେବି। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବେ। ମୁଁ ଏଇଠି ଟିକେ ମିକ୍ସ କରିଦେବି। ଏଥର ମୋର 10ରୁ 15 ମିନିଟ୍ ଘୋଡ଼େଇ ନେବି। ଏଥର ମୋର ଘୋଡ଼ଣୀ ଖୋଲି ନେବି। ଅମୃତଭଣ୍ଡା ଆଳୁ ମୋର ଏଠି ସନ୍ତୁଳି ଗଲାଣି। ମୁଁ ଆକୁ କିଛି ସମୟ ଗୋଳେଇ ନେବି। ଆପଣଙ୍କର ଯଦି ତଳେ ଲାଗିଯାଉଥିବ ତେବେ ପାଣି ଟିକେ ଟିକେ ମଝିରେ ଦେଇନେବେ। ମୁଁ ଏଥିରେ ବାଟଣକୁ ଆଡ଼୍ କରିନେବି। ବାଟଣ ଗନ୍ଧ ଯିବା ପାଇଁ ଓ ବିଲାତି ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏଥର ଆମେ କଭର କରିନେବା। ଏଥର ମୁଁ ଘୋଡ଼ଣୀକୁ କାଢ଼ି ନେବି। ମୋର ଏଠି ଭଲ ଭାବରେ ବାଟଣ ଗନ୍ଧ ପଳେଇଲାଣି। ବିଲାତି ମଧ୍ୟ ଏଠି ମୋର ଭଲ ଭାବରେ ଦେଖନ୍ତୁ କେମିତି ସିଝିଗଲାଣି। ଅମୃତଭଣ୍ଡା ଆଳୁ ବି ମୋର ସିଝି ଆସିଲାଣି। ଏଇଠି ମୋର ଭଲ ଭାବରେ ଅମୃତଭଣ୍ଡା ଆଳୁ ଏବେ ହେଇଗଲାଣି। ଆକୁ ଏମିତି ଟିକେ ଘାଣ୍ଟି ଘାଣ୍ଟି ଦେବେ। ଏଥର ମୁଁ ଆକୁ ଗୋଟେ ଜାଗାରେ କାଢ଼ି ନେବି। ଦେଖନ୍ତୁ, ଏବେ ମୁଁ ଆକୁ ଗୋଟେ ଥାଳିରେ କାଢ଼ି ନେବି। ରାଇତା ଫୁଟିବା ପାଇଁ କିଛି ତେଲ ଆଡ଼୍ କରି ନେଇଯାଇଛି। ମୁଁ ଏଇଠି 5ରୁ 10 ଗୁଲା ରସୁଣ ଏମିତି ଛେଚି ନେଇଯାଇଛି ଫୁଟେଇବା ପାଇଁ। ମୁଁ ଏଇଠି ଫୁଟଣ ଆଡ଼୍ କରିନେଲି। ଏଥର ମୁଁ ରସୁଣକୁ ଆଡ଼୍ କରିନେବି। ରସୁଣ ଟିକେ ରେଡ୍ କଲର୍ ହେଇ ଆସିଲେ, ମୋର ଏଠି ରସୁଣ ଟିକେ ରେଡ୍ କଲର୍ ହେଇ ଆସିଲାଣି। ମୁଁ ଏବେ ଅମୃତଭଣ୍ଡା ଆଳୁକୁ ପକେଇ ନେବି। ଏଥର ମୁଁ ତାକୁ ଗୋଳେଇ ନେବି। ମୋର ଏଠି ପ୍ରସ୍ତୁତ ହେଇଗଲା ଗରମା ଗରମ ଅମୃତଭଣ୍ଡା ବେସର ରାଇ। ନିହାତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। Love you all.